ତ ମାଟିରେ ମିଶିଯିବ କି ପୁରା ସହର? ଆପଣ ଯଦି ବଦ୍ରିନାଥ ଯାଉଛନ୍ତି କିମ୍ବା ଯିବା ପାଇଁ ଭାବିଛନ୍ତି, ତାହେଲେ ଏହି ସହର ବାବଦରେ ଆପଣ ନିଶ୍ଚୟ ଜାଣିଥିବେ, ଯୋଶୀମଠ। ଏହା ହେଉଛି ବଦ୍ରିନାଥ ଯିବା ପାଇଁ ପ୍ରଥମ ସହର। ଏଇଠି ହିଁ ଯାତ୍ରୀମାନେ ରହିଥାନ୍ତି, ଏଇଠୁ ଯାତ୍ରା ଆରମ୍ଭ କରିଥାନ୍ତି। ଐତିହ୍ୟ ଏବଂ ପ୍ରକୃତିର ଗନ୍ତାଘର ଉତ୍ତରାଖଣ୍ଡର ଯୋଶୀମଠ ସହର ଏବେ ଦବି ଦବି ଯାଉଛି। ପ୍ରତିଦିନ ରାସ୍ତାରେ ଦେଖାଦେଇଥିବା ଫାଟ ଯୋଗୁଁ ଅଧିକ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ପରିସ୍ଥିତି ଏବେ ଏମିତି ହୋଇଛି କି ଅନେକ ଲୋକ ଏବେ ସହର ଛାଡ଼ି ଯିବାକୁ ବାହାରିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଯୋଶୀମଠକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସହିତ କଥା ହୋଇଛନ୍ତି। 600 ପରିବାରକୁ ସ୍ଥାନାନ୍ତର କରିବାକୁ ବ୍ୟବସ୍ଥା ହୋଇଛି। ଯେପରି କାହାର କିଛି କ୍ଷୟକ୍ଷତି ହେବ ନାହିଁ, ସେ ନେଇ ବ୍ୟବସ୍ଥା କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କେଉଁ କାରଣ ପାଇଁ ଭୂମି ଦବିଛି, ସେ ସମ୍ପର୍କରେ ସର୍ଭେ ପାଇଁ ବିଶେଷଜ୍ଞ ଟିମ୍ ଏବେ ଯାଞ୍ଚ କରୁଛି। ଏଯାଏଁ 9ଟି ଅଞ୍ଚଳରେ ପାଖାପାଖି ଭୂମି ଦବିଯାଇ 561ଟି ଘର ଫାଟି ଆଁ କରିଛି। ଅନେକ ସ୍ଥାନରେ ଭୂମି ଦବିଯାଇ ପାଣି ବାହାରିବାର ସହିତ କୋଠାରେ ବଡ଼ ବଡ଼ ଫାଟ ମଧ୍ୟ ଦେଖାଦେଇଛି। ଏ ବାବଦରେ ଅଧିକ ଆଲୋଚନା କରିବା। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଇଏ କାରଣ ଯୋଶୀମଠର ସହର ଦବିଯିବା ଏବଂ ବିଭିନ୍ନ ସ୍ଥାନରେ ଫାଟ ହେବା, ପାଖାପାଖି ଏ ସହରର 500ରୁ ଅଧିକ ଘରେ ଫାଟ ଦେଖାଦେଇଛି, ଏ ମନୁଷ୍ୟକୃତ ନା ପ୍ରାକୃତିକ? ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାରଣ ଜଣାପଡ଼ିଲାଣି?
ହଁ, ଯୋଶୀମଠରେ ଯୋଉ ଘଟଣା ବର୍ତ୍ତମାନ ଘଟିଛି, ଯାହା ଆମେ ସମସ୍ତେ ଦେଖୁଛେ, ନିଶ୍ଚିତ ଭାବରେ ଇଏ ଗୋଟେ ବିରାଟ ବିଶାଳ ପ୍ରାକୃତିକ ବିପର୍ଯ୍ୟୟ। କିନ୍ତୁ ତା ପଛରେ, ତାର ପୃଷ୍ଠଭୂମିରେ କିଛି ମନୁଷ୍ୟକୃତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେ ଅବଗତ ଅଛେ ଯେ ଏ ସହର ଛୋଟିଆ ସହରଟିଏ, ସେଠି ପାଖାପାଖି 3800 ପର୍ଯ୍ୟନ୍ତ ପରିବାର ବସବାସ କରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 600 ପାଖାପାଖି ଲୋକଙ୍କର ଘରରେ ଫାଟ ସୃଷ୍ଟି ହେଲାଣି ଏବଂ ଭୂମି ଦବି ଯାଉଛି ତଳକୁ। ଏକଥା ମଧ୍ୟ ଆମେ ଜାଣିଛେ, ଇଏ ସମୁଦ୍ର ପୃଷ୍ଠରୁ ପାଖାପାଖି 6000 ଫୁଟ ଉଚ୍ଚତାରେ ଅବସ୍ଥିତ ଏଇ ସହରଟି। ଇଏ ହିମାଳୟର ନିମ୍ନ ସ୍ଥଳରେ ଯୋଉ ପାହାଡ ପର୍ବତ ଘେରା ଅଞ୍ଚଳ, ସେଇ ଅଞ୍ଚଳରେ ଅବସ୍ଥିତ। ଯାହା ଆପଣ କହିଲେ ଯେ ଏଠି ବଦ୍ରିନାଥ, ହେମକୁଣ୍ଡ ଭଳି ତୀର୍ଥ ସ୍ଥାନକୁ ଯିବା ପାଇଁ ପର୍ଯ୍ୟଟକ ମାନଙ୍କର ଭିଡ଼ ଜମେ। କିନ୍ତୁ ଏଭଳି ଘଟଣା ଯେତେବେଳେ ହଠାତ୍ ଆରମ୍ଭ ହେଇଗଲା, ତାର କାରଣ ଖୋଜିବାକୁ ଯାଇ ବର୍ତ୍ତମାନ ଜଣା ପଡୁଛି ଯେ ଏ ସହର ଠିକ 100 ବର୍ଷ ତଳେ ଏଇ ସ୍ଥାନରେ ଗୋଟେ ବିଶାଳ ଭୂମିକମ୍ପ ହେଇଥିଲା। ଭୂମିକମ୍ପ ପରବର୍ତ୍ତୀ ସମୟରେ ସେଠି ଯୋଉ ଭୂସ୍ଖଳନ ହେଇଥିଲା, ତାର ଭଗ୍ନାବଶେଷ ଯୋଉ ରହିଥିଲା, ତାରି ଉପରେ ଏ ସହର ଅବସ୍ଥିତ ହେଇଛି, ଯୋଉଥିପାଇଁ କି ହୁଏତ ତାର ନିମ୍ନ ସ୍ତର ସେତେ କଠିନ ଅବସ୍ଥାରେ ନଥାଇପାରେ, ଯୋଉଥିପାଇଁ କରି ଦବିବା ହୁଏତ ସହଜ ହଉଛି ଏଇ ଅଞ୍ଚଳଟି। କିନ୍ତୁ ମୁଖ୍ୟତଃ ତିନୋଟି କାରଣ ଦର୍ଶାଯାଇଛି, ଯାହା ବିଶେଷଜ୍ଞ ମାନଙ୍କ ମତ ରହିଛି। ତାକୁ ଯଦି ତର୍ଜମା କରିବା, ତିନୋଟି ମୁଖ୍ୟ କାରଣ ରହିଛି। ଗୋଟିଏ ହଉଛି ଯେ ସେଠି ଯୋଉଭଳି ନିର୍ମାଣ କାର୍ଯ୍ୟ ଚାଲିଛି, ସେଥିରେ କିଛି ତ୍ରୁଟି ଉପଲବ୍ଧ ହଉଛି। ବିଶେଷଜ୍ଞ ମାନଙ୍କର ପରାମର୍ଶ ନେଇ ଯେଭଳି ଭାବରେ କାର୍ଯ୍ୟ କରାଯିବା କଥା, ବିଶେଷ ଭାବରେ ଗୋଟେ ଟନେଲ ଖୋଳା କାର୍ଯ୍ୟ ସେଠି ହେଇଛି ବର୍ତ୍ତମାନ, ତା ଚାରିପଟେ ଯୋଉ କଂକ୍ରିଟର ଷ୍ଟ୍ରକ୍ଚର ତିଆରି କରାଯିବା କଥା ସେ ହେଇନାହିଁ ଏପର୍ଯ୍ୟନ୍ତ, ଯୋଉଥିପାଇଁ ହୁଏତ ତାର ଚତୁଃପାର୍ଶ୍ୱ ଅଞ୍ଚଳରୁ ପାଣି ମାଡି ଆସୁଛି, ଭିତରକୁ ବାହାରି ଆସୁଛି। ସିପେଜ ଯୋଉଥିପାଇଁ କି ହଉଛି, ଆମେ ଦେଖୁଛେ ତଳର ଭୂପୃଷ୍ଠ ଜଳ ଉପରକୁ ଆସୁଛି। ଏ ଗୋଟିଏ କାରଣ ଅଛି। ଦ୍ୱିତୀୟ କାରଣଟି ହେଇପାରେ ଯେ ଭିତର ପଟେ ମାଟି ତଳେ ଏମିତି ଗୋଟେ ଝରଣା କିଛି ପ୍ରବାହିତ ହଉଛି, ଯୋଉଥିରେ ସ୍ରୋତ ଅଧିକ ରହିଛି।
ନିହାତି ଶ୍ରୀଯୁକ୍ତ ପାଣିଗ୍ରାହୀ, କ୍ଷମା ଚାହିଁବି, ଆପଣ ଇଏ ଯେଉଁ ପ୍ରମୁଖ କାରଣ ଗୁଡ଼ିକ କହୁଛନ୍ତି, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ବର୍ତ୍ତମାନ ସମୟର ଯୋଶୀମଠରେ ଯେଉଁ ମାଟି ଦବିବାର କାରଣ। ସମୟ କିଛି କମ୍ ରହିଛି। ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ। ଭୂତତ୍ତ୍ୱବିତ୍ ମଧ୍ୟ ଏ ବାବଦରେ ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି।